ପୁଣି ନବୀନ ନମ୍ବର ୱାନ୍, ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। India Today Moods of the ନେସନରେ ଝଟକିଲେ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ଏବଂ ଶିକ୍ଷାଠାରୁ ଆରମ୍ଭ କରି ସାମଗ୍ରିକ ବିକାଶରେ ରାଜ୍ୟକୁ କରିଛନ୍ତି ଗୌରବାନ୍ୱିତ। ମୋ ସରକାର ସାଜିଛି ଉଦାହରଣ। ତାଲିକାର ଦ୍ୱିତୀୟ ସ୍ଥାନରେ ଭୂପେଶ ବାଘେଲ, ତୃତୀୟରେ କେଜରିୱାଲ। ବଢ଼ିଲା ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନାର ଅବଧି। 2028 ପର୍ଯ୍ୟନ୍ତ 5 ବର୍ଷ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ରାଜ୍ୟର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ ହେବ 2032 କୋଟି 92 ଲକ୍ଷ ଟଙ୍କା। କେନାଲ ପ୍ରଣାଳୀର ଦକ୍ଷତା ସୁଦୃଢ଼ ହେବା ସହିତ ବଢ଼ିବ ଜଳ ଯୋଗାଣର କ୍ଷମତା। ଜଳ ବ୍ୟବହାର ଦକ୍ଷତା ବୃଦ୍ଧି କରିବାରେ ହେବ ସହାୟକ। ଦେହ କଂଗ୍ରେସରେ, ମନ କିନ୍ତୁ ବିଜେପିରେ। ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦେହରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତି ଯୋଗୁଁ ହରାଇଲେଣି ଜନତାଙ୍କର ଭରସା। ଶୁଣୁନାହାନ୍ତି ସମସ୍ୟା, ବୁଝୁନାହାନ୍ତି ବିଷୟବସ୍ତୁ। ବିକାଶ କାର୍ଯ୍ୟରେ ସୃଷ୍ଟି କରୁଛନ୍ତି ବାରମ୍ବାର ବାଧା। ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ସୋରଡ଼ାରେ ଶୁଣିଲେ ଲୋକଙ୍କ ଅଭିଯୋଗ। 7 ଦିନ ଭିତରେ ସମସ୍ୟାର ହେବ ସମାଧାନ। 22ଟି ଗ୍ରାମବାସୀଙ୍କୁ ଯୋଗାଇ ଦିଆଯିବ ପଟ୍ଟା। ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଖର୍ଚ୍ଚ ହେବ 15 କୋଟି ଟଙ୍କା। ବଢୁଛି ହନି ଟ୍ରାପ୍ର ମାମଲା। ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ଆଇଟିବିପି ପକ୍ଷରୁ ଯବାନଙ୍କ ପାଇଁ ଜାରି ହେଲା ଗାଇଡଲାଇନ୍। ୟୁନିଫର୍ମରେ ଥିବା ଫଟୋ ଏବଂ ଭିଡିଓ ଅପଲୋଡ କରିବା ଉପରେ କଟକଣା। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମେସେଜ ଏବଂ ଫ୍ରେଣ୍ଡସିପ୍ ଜରିଆରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଲିକ୍ ନେଇ ଉଦ୍ବେଗ। ମଦୁରାଇ ରେଳ ଷ୍ଟେସନ ନିକଟରେ ଅଘଟଣ। ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ଟ୍ରେନ୍ର ଟୁରିଷ୍ଟ କୋଚ୍ରେ ନିଆଁ। ଅଗ୍ନିକାଣ୍ଡରେ 10 ଯାତ୍ରୀଙ୍କର ମୃତ୍ୟୁ, 20 ଗୁରୁତର। ଟ୍ରେନ୍ ଭିତରକୁ ଯାତ୍ରୀ ରନ୍ଧନ ଗ୍ୟାସ୍ ସିଲିଣ୍ଡର ନେବା ନେଇ ଉଠିଲା ପ୍ରଶ୍ନ। ବରିଷ୍ଠ ଅଧିକାରୀଙ୍କ ତଦନ୍ତ ଆରମ୍ଭ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ବୈଜ୍ଞାନିକ କହିଲେ, ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ଘଟୁଛି ବିପର୍ଯ୍ୟୟ। 2011ରୁ 2020 ଭିତରେ ପ୍ରବଳ ବର୍ଷା ହେଉଥିବା ଦିବସ ସଂଖ୍ୟା 74ରୁ 118କୁ ବୃଦ୍ଧି। କୁଲୁ ମଣ୍ଡି ରୋଡ ବିଚ୍ଛିନ୍ନ ଯୋଗୁଁ ଫସିଛନ୍ତି ଶହ ଶହ ଟ୍ରକ୍। ଏବେ ସୁଦ୍ଧା ହିମାଚଳରେ 120ରୁ ଅଧିକ ଏବଂ ଉତ୍ତରାଖଣ୍ଡରେ 75ରୁ ଅଧିକ ଲୋକଙ୍କ ମୃତ୍ୟୁ।